ନମସ୍କାର, ଆସନ୍ତୁ ଜାଣିବା ଆଜି କେମିତି କ'ଣ ରହିଛି ଆପଣଙ୍କ ରାଶିଫଳରେ।
ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ନିଜର ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଉପରେ ବିଜୟ ଲାଭ କରିବେ ଏବଂ ଶତ୍ରୁ ବିଜୟ ହେବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ପ୍ରତିଯୋଗିତାରେ ଅନ୍ୟମାନଙ୍କୁ ପଛରେ ପକାଇ ଆଗକୁ ବଢ଼ିବେ। କୋର୍ଟ କଚେରୀ ମାମଲାରେ ରାୟ ଆପଣଙ୍କ ସପକ୍ଷରେ ଯାଇପାରେ। ପରବର୍ତ୍ତୀ ରାଶି ବୃଷ ରାଶି। କର୍ମକ୍ଷେତ୍ରରେ ଏବଂ ପାରିବାରିକ ସ୍ତରରେ ଅନ୍ୟମାନଙ୍କ ଠାରୁ ସହଯୋଗ ବୃଦ୍ଧି ପାଇବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସହପାଠୀ ଓ ଶିକ୍ଷକଙ୍କ ପୂର୍ଣ୍ଣ ସହଯୋଗ ପାଇବେ। ମିଳିମିଶି କାର୍ଯ୍ୟ କଲେ ସଫଳତା ସୁନିଶ୍ଚିତ। ଆସନ୍ତୁ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ସତର୍କ ରୁହନ୍ତୁ। କୌଣସି କାରଣରୁ ସାମାଜିକ ସ୍ତରରେ ଅପମାନ ମିଳିବାର ଆଶଙ୍କା ରହିଛି। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ କୌଣସି ଭୁଲ ପାଇଁ ସମାଲୋଚିତ ହୋଇପାରନ୍ତି। ନିଜର ବ୍ୟବହାର ଓ କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଖୁବ୍ ଭଲ ଅଟେ ଏବଂ ବିଭିନ୍ନ ସୂତ୍ରରୁ ଆପଣଙ୍କର ଧନ ଲାଭ ହେବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ବୃତ୍ତି କିମ୍ବା ଆର୍ଥିକ ସହାୟତା ପାଇପାରନ୍ତି। ବ୍ୟବସାୟରେ ବକେୟା ଟଙ୍କା ଆଦାୟ ହେବାର ସୁଯୋଗ ରହିଛି। ପରବର୍ତ୍ତୀ ରାଶି ସିଂହ ରାଶି। ଘାତଚନ୍ଦ୍ର ଥିଲେ ମଧ୍ୟ ନିଜର କର୍ମ ପାଇଁ ସମାଜରେ ସମ୍ମାନିତ ହେବେ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ପୁରସ୍କୃତ ହୋଇପାରନ୍ତି। ତେବେ ଘାତଚନ୍ଦ୍ର ହେତୁ ମାନସିକ ସ୍ତରରେ ସତର୍କ ରହିବା ଭଲ। ଆସନ୍ତୁ ଜାଣିବା କନ୍ୟା ରାଶି ସମ୍ପର୍କରେ। ଉତ୍ତମ ବନ୍ଧୁଙ୍କ ସାନ୍ନିଧ୍ୟ ମିଳିବ ଏବଂ ବନ୍ଧୁ ଲାଭ ହେବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସାଙ୍ଗସାଥୀଙ୍କ ସହ ମିଶି ପାଠ ପଢ଼ିବାରେ ଆନନ୍ଦ ପାଇବେ। ବନ୍ଧୁଙ୍କ ସାହାଯ୍ୟରେ କୌଣସି ବଡ଼ କାମ ହୋଇଯିବ। ପରବର୍ତ୍ତୀ ରାଶି ତୁଳା ରାଶି। ଅଯଥା ଯୁକ୍ତିତର୍କରୁ ଆଜି ଦୂରେଇ ରୁହନ୍ତୁ, କାରଣ କଳହ ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସହପାଠୀଙ୍କ ସହ ବିବାଦରେ ପଡ଼ନ୍ତୁ ନାହିଁ। ଶାନ୍ତ ରହିବା ଏବଂ ବିବାଦୀୟ ପରିସ୍ଥିତିକୁ ଏଡ଼ାଇ ଯିବା ବୁଦ୍ଧିମାନର କାମ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ଅନୁଭବ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ପୂର୍ଣ୍ଣ ଏକାଗ୍ରତାର ସହ ପଢ଼ାପଢ଼ି କରିବେ। ପୁରୁଣା ରୋଗରୁ ଆରୋଗ୍ୟ ଲାଭ କରିବେ। ଆସନ୍ତୁ ଜାଣିବା ଧନୁରାଶି ସମ୍ପର୍କରେ। ଯଶ ଓ କୀର୍ତ୍ତି ବଢ଼ିବ ଏବଂ ସମ୍ମାନ ବୃଦ୍ଧି ହେବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ନେତୃତ୍ୱ ନେବାର ସୁଯୋଗ ପାଇବେ ଏବଂ ପ୍ରଶଂସିତ ହେବେ। ସମାଜରେ ଆପଣଙ୍କର ଗୁରୁତ୍ୱ ବଢ଼ିବ। ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କୁ ଆଜି ସତର୍କ ରହିବାକୁ ହେବ। ତଥାପି ଦିନ ଶେଷରେ ମାନସିକ ଶାନ୍ତି ମିଳିବ ଏବଂ ସୁଖ ନିଦ୍ରା ହେବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ପରିଶ୍ରମ ପରେ ବିଶ୍ରାମ ନେବେ। କୌଣସି ବିପଦପୂର୍ଣ୍ଣ କାର୍ଯ୍ୟ କରନ୍ତୁ ନାହିଁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ହାତ ଖୋଲା ଖର୍ଚ୍ଚ ଯୋଗୁଁ ବ୍ୟୟ ବୃଦ୍ଧି ଘଟିପାରେ, ତେଣୁ ବଜେଟ୍ ପ୍ରତି ଧ୍ୟାନ ଦିଅନ୍ତୁ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ମନୋରଞ୍ଜନ ବା ଅନ୍ୟ କାର୍ଯ୍ୟରେ ସମୟ ଓ ଅର୍ଥ ଖର୍ଚ୍ଚ କରିପାରନ୍ତି। ଆବଶ୍ୟକ ନଥିବା ଜିନିଷ କିଣନ୍ତୁ ନାହିଁ। ଆସନ୍ତୁ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ସମ୍ପର୍କରେ। ଯାତ୍ରାରେ ଆଜି ଶୁଭ ଫଳ ମିଳିବ। କୌଣସି କାର୍ଯ୍ୟ ପାଇଁ ଦୂରସ୍ଥାନକୁ ଗଲେ ସଫଳତା ମିଳିବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଶିକ୍ଷାମୂଳକ ଭ୍ରମଣରେ ଯାଇପାରନ୍ତି। ଯାତ୍ରା ସମୟରେ ମନ ପ୍ରସନ୍ନ ରହିବ।